ସମୟ ଅନୁସାରେ ମାନସିକତାଟା ବି ପରିବର୍ତ୍ତନ ହେଇଯାଉଛି। ଆମେ ଯେଉଁ ମାନସିକତା ନେଇକି ଶିଖୁଥିଲୁ, ହୁଏତ ଆମ ନେକ୍ସଟ ଜେନେରେସନଙ୍କର ସବୁ ଜଲ୍ଦି ଜଲ୍ଦି ସେମାନେ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି। ଓଡ଼ିଶୀ ନୃତ୍ୟ ଗୋଟେ ସାଧନା, ଜୀବନବ୍ୟାପୀ। ଜୀବନ ସାରା ବି ସାଧନା କଲେ ମୁଁ ଭାବୁଛି ସମୁଦ୍ରରୁ ଶଙ୍ଖ ତା ଦେହରୁ ଶିଖି ହୁଏ ମୋ ମତରେ। କିନ୍ତୁ ଆଜିକାଲି ପିଲାମାନେ ତ ଚାହୁଁଛନ୍ତି 2 ଦିନ ଶିଖିଲେ ଗୁରୁ ହେଇଯିବେ, କେମିତି ଶିଖେଇବେ, ପଇସା କମେଇବେ, ନାଁ କମେଇବେ, ସେଇ ପଛରେ ଦୌଡ଼ୁଛନ୍ତି। ମୁଁ ଆମ ନେକ୍ସଟ ଜେନେରେସନ୍ କହିବି ଏଇଟାକୁ ସାଧନା। ଅବଶ୍ୟ ସମସ୍ତେ ନୁହନ୍ତି, ମୁଁ କାହିଁକି କହିବି ସମସ୍ତେ ନୁହନ୍ତି, କିଛି ପିଲା ବୁଝୁଛନ୍ତି, ସାଧନା କରୁଛନ୍ତି। ତା ଦେହରେ ସାଧନାରେ କଲେ ହିଁ ସିଦ୍ଧି ମିଳିବ।
ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଓଡ଼ିଶୀ ନୃତ୍ୟ ଜଗତର ଉଜ୍ଜଳ ପ୍ରତିଭା, ଖୁବ୍ ଚିହ୍ନା ଜଣା, ପୁଣି ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ସୁଖ୍ୟାତି ଅର୍ଜନ କରିଥିବା ବରିଷ୍ଠ ଓଡ଼ିଶୀ ନୃତ୍ୟ ଗୁରୁ ଶ୍ରୀମତୀ ସିକ୍ତା ଦାସ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ।
ନମସ୍କାର। ନନ୍ଦିଘୋଷ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ପ୍ରଣାମ ଏବଂ ସମସ୍ତ ଦର୍ଶକ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ମୋର ପ୍ରଣାମ।
ମ୍ୟାଡ଼ାମ, ଜୀବନରେ ଏତେ ବାଟ ଆସିଲା ପରେ ମୁଁ ଯଦି ପ୍ରଥମ ପ୍ରଶ୍ନ ପଚାରିବି, ଉପଲବ୍ଧି କ'ଣ ଆପଣଙ୍କର?
ଅନେକ ଉପଲବ୍ଧି। ଉପଲବ୍ଧି ନେଇକି ତ ଆମେ ନୃତ୍ୟ କରୁ। ଛୋଟବେଳୁ ଉପଲବ୍ଧି ନେଇ ନେଇ ଏପର୍ଯ୍ୟନ୍ତ ଆସିଲୁଣି ବିଭିନ୍ନ ସ୍ତରରେ। ଜଣେ ଭଲ କନ୍ୟା, ଜଣେ ଭଲ ସ୍ତ୍ରୀ, ଜଣେ ଭଲ ବୋହୂ, ଜଣେ ଭଲ ମା, ସବୁକୁ ନେଇକିରି ଆମେ ଆଜି ପର୍ଯ୍ୟନ୍ତ, ମୁଁ କହୁଛି, ମୁଁ ଆଜି ପର୍ଯ୍ୟନ୍ତ ନୃତ୍ୟକୁ ବଞ୍ଚେଇ ରଖିପାରିଛି, ଓଡ଼ିଶୀ ନୃତ୍ୟକୁ ବିଶେଷ କରି।
ନିଜ ଜୀବନକୁ ନେଇ ଖୁସି?
ହଁ, ମୁଁ ନିଶ୍ଚିତ ଭାବେ ଖୁସି, କାରଣ ମୁଁ ଦୁଇଟା ଜିନିଷ, ଦୁଇଟା ଲାଇଫ୍, ଗୋଟେ ପ୍ରଫେସନାଲ ଲାଇଫ୍, ଗୋଟେ ପର୍ସନାଲ ଲାଇଫ୍, ଦୁଇଟାକୁ ମୁଁ ବାଲାନ୍ସ କରିପାରିଛି। ସେଥିପାଇଁ ମୁଁ ବହୁତ ଖୁସି ହୁଏ। ମୋ ପିଲାମାନେ ବି ଉଚ୍ଚ ଶିକ୍ଷିତ, ମୋ ପିଲାମାନଙ୍କୁ ସମୟ ଦେଇଛି, ମୋ ଶାଶୁ ଶ୍ୱଶୁରଙ୍କୁ ସମୟ ଦେଇଛି, ମୋ ସ୍ୱାମୀଙ୍କୁ ସମୟ ଦେଇଛି, ମୋ ବାପା ମାଆଙ୍କ କଥା ମୁଁ ମାନିଛି। ଆଉ ସବୁ ଭିତରେ ରହି ମୁଁ ନୃତ୍ୟଟାକୁ ବଞ୍ଚେଇ ରଖିପାରିଛି, ସେଥିପାଇଁ ମୁଁ ବହୁତ ଖୁସି।
ଯଦି ଜୀବନକୁ ନେଇ ଆନାଲିସିସ୍ କରାଯାଏ, ଆପଣଙ୍କୁ ଯଦି ପଚରାଯାଏ ଜଣେ ନୃତ୍ୟଶିଳ୍ପୀ ନା ଗୁରୁ ହିସାବରେ କୋଉଠି ବେଶୀ ଆପଣ ଖୁସି ପାଇଛନ୍ତି?
ଉଭୟରେ। ତାର ଦୁଇଟାର ଆନନ୍ଦ ଅଲଗା ରକମ। ଯେତେବେଳେ ନୃତ୍ୟ କରୁ ଆମେ ତ ବିଭୋର ହେଇଯାଉ। ସ୍ପିରିଚୁଆଲିଜିମର ଗୋଟେ ମାଧ୍ୟମ ନୃତ୍ୟ, ଓଡ଼ିଶୀ ନୃତ୍ୟ ଗୋଟେ ସ୍ପିରିଚୁଆଲିଜିମର ହାଇଏଷ୍ଟ ଫର୍ମ ଅଫ୍ ସ୍ପିରିଚୁଆଲିଟି। ତା ଭିତରେ ଆମେ ଲୀନ ହେଇଯାଉ, ଭଗବାନଙ୍କର ଦର୍ଶନ ଷ୍ଟେଜ୍ ଭିତରେ ବେଳେବେଳେ ଆସିଯାଏ ମନ ଭିତରେ। ସେଇଟା ତ ନିଶ୍ଚିତ ଭାବେ ଖୁସି ପାଉ। କିନ୍ତୁ ଯେତେବେଳେ ପିଲାମାନଙ୍କୁ ଶିଖେଉ, ଯେତେବେଳେ ଗୁରୁ ହିସାବରେ ପିଲାମାନଙ୍କୁ ଶିଖଉ, ସେତେବେଳେ ଆଉ ଗୋଟେ ଆନନ୍ଦ ଯେ ମୁଁ ସେତେବେଳେ ମନରେ ଆସେ ଯେ ମୁଁ ଯାହା ମୋ ଗୁରୁଙ୍କଠୁ ପାଇଛି, ସେଇ ଜିନିଷଟାକୁ ମୁଁ ପର ପିଢ଼ିକୁ ଦେଇକି ଯାଉଛି। ସେଇ ଯେଉଁ ଦାନ ଆମେ ଗୁରୁଙ୍କଠୁ ଯେଉଁ ଗ୍ରହଣ କରୁଛୁ ଆଉ ସେଇଟା ଯେଉଁ ରିଟର୍ନ ବ୍ୟାକ୍ କରୁଛୁ ଯେଉଁ ସୋସାଇଟିକୁ ଥ୍ରୁ ଆୱାର ଷ୍ଟୁଡେଣ୍ଟସ୍, ସେଇଟା ବହୁତ ଆନନ୍ଦ ବି ଦିଏ। ଉଭୟ ଆନନ୍ଦଦାୟକ।
ମ୍ୟାଡ଼ାମ୍, ଆଜି ଆପଣ ଆସିଛନ୍ତି, ବହୁତ କିଛି ଜାଣିବାକୁ ଇଚ୍ଛା ହେଉଛି, କାରଣ ଆଜିର ପିଢ଼ିଙ୍କୁ ଆପଣ ବହୁତ କିଛି କହିପାରିବେ, ସେମାନେ କେଉଁ ରାସ୍ତାରେ ଯାଉଛନ୍ତି। ପ୍ରଥମେ କିନ୍ତୁ ଆପଣଙ୍କ ଜୀବନରୁ ଆରମ୍ଭ କରିବା, କାରଣ ଗୋଟେ ବଢ଼ିଆ କଥା ଆପଣ କହିଲେ, କଳାକାର ହେଉଛନ୍ତି ଦ୍ୱିତୀୟ ଈଶ୍ୱର। କିନ୍ତୁ ପ୍ରକୃତରେ ଆଜିର ପିଢ଼ି ସେୟା ବୁଝନ୍ତି କି ନା ଭାବନ୍ତି କେବଳ ଟିକେ ଶିଖିଗଲା ପରେ ନାଚିବି, ପପୁଲାର ହେବି? ଏସବୁକୁ ନେଇ ବାର୍ତ୍ତା ରଖିବେ ଆପଣ। ପ୍ରଥମେ ଆପଣଙ୍କ ଜୀବନକୁ ନେଇ ଆରମ୍ଭ କରିବା। କଟକରେ ଆପଣ ଜନ୍ମଗ୍ରହଣ କରିଛନ୍ତି, ସାନ ଝିଅ ଘରର। ବାପାଙ୍କ କଥା ଆଲୋଚନା କରିବା। ବାପା ଏତେ ବଡ଼ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ, ପଦ୍ମଶ୍ରୀ ମନୋରଞ୍ଜନ ଦାସ, ନାଟ୍ୟକାର, ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ କରିଥିଲେ। ତାଙ୍କ ବିଷୟରେ ପ୍ରଥମେ କୁହନ୍ତୁ।
ବାପାଙ୍କର ଜନ୍ମ ହୋଇଥିଲା 42 ମୌଜା ପାଟଣା, ଆମର କଟକ ନିକଟରେ, ସେଇଠି ବାପା ଜନ୍ମ ହୋଇଥିଲେ। ତାପରେ ବାପା କୁଜଙ୍ଗରେ ପାଠ ପଢ଼ିଥିଲେ, କଟକରେ ପାଠ ପଢ଼ିଥିଲେ, ସେଇ ତ ହେଲା। ବାପା ନବନାଟ୍ୟ ଆନ୍ଦୋଳନ ଯେଉଁ ହେଇଥିଲା ତାର ପୁରୋଧା ବୋଲି ସମସ୍ତେ କୁହନ୍ତି। ଆଉ ବାପାଙ୍କର ଯେଉଁ ନାଟକ, ସେ ଗୋଟେ ନୂତନ ଦିଗନ୍ତ ଦେଖେଇଥିଲା ନାଟକ ଶୈଳୀ ମଧ୍ୟରେ। ବିଭିନ୍ନ ଅନୁଷ୍ଠାନ ତରଫରୁ, ସୃଜନୀ ତରଫରୁ ବିଭିନ୍ନ ଅନୁଷ୍ଠାନ କରିକି ବାପା ଜୀବନରେ ବହୁତ ଅନେକ ନାଟକ, ଅନେକ ପରୀକ୍ଷାମୂଳକ ନାଟକ କରି ଆସିଛନ୍ତି। ଆଉ ସେଇଥିପାଇଁ କି ଆମେ ବି ବହୁତ ଖୁସି ହଉ। ମୁଁ ସବୁଠୁ ସାନ ଝିଅ, ବାପାଙ୍କର ଚାରି ସନ୍ତାନ, ସବୁଠୁ କନିଷ୍ଠ ମୁଁ। ତିନି ଭଉଣୀ ଆମେ, ଗୋଟିଏ ଭାଇ। ଆଉ ପିଲାଦିନୁ ବାପା ଆମ ସମସ୍ତଙ୍କୁ ପାଠ ପଢ଼ିବା ସହିତ ଆଉ କିଛି କଳାରେ କିଛି କରିବା ପାଇଁ କି ଚାହୁଁଥିଲେ। ସମସ୍ତଙ୍କୁ ବି ସୁଯୋଗ ଦେଇଛନ୍ତି, ଏମିତି ନୁହଁ ଯେ ସୁଯୋଗ ଦେଇନାହାନ୍ତି। କିନ୍ତୁ ସେଇ ଜିନିଷଟା ମୁଁ ରଖିପାରିଲି, ସେଥିପାଇଁ ବାପା ବୋଉ ବି ବହୁତ ଖୁସି ହୁଅନ୍ତି। ଯାହା ହଉ, ଏତେ କଷ୍ଟ ଭିତରେ, ଏତେ ସଂଘର୍ଷ ଜୀବନ, ସମସ୍ତଙ୍କ ଜୀବନ ଏତେ ଇଜିଏଷ୍ଟ ନୁହେଁ, ତା ଭିତରେ ବି ତୁ ରଖିଛୁ, କରୁଛୁ। ଆଉ ସେଥିପାଇଁ ବାପା ବୋଉ ବି ବହୁତ ଖୁସି ହଉଥିଲେ।
କିନ୍ତୁ ମାଙ୍କ କଥା ଆଲୋଚନା କରିବି, କାରଣ 50 ବର୍ଷ ହେଲା ଦୀର୍ଘ ଆପଣଙ୍କ କ୍ୟାରିୟର।
ସେଇ ସମୟରେ ଜଣେ ଝିଅ ନାଚିବା ଗୋଟେ ସହଜରେ ଗ୍ରହଣ କରାଯାଉନଥିଲା ବା ଆଲାଉ କରାଯାଉନଥିଲା। ମା କୁସୁମ କୁମାରୀ, ଆପଣଙ୍କ ମା, ତାଙ୍କ ବିଷୟରେ କୁହନ୍ତୁ। ଯେତେବେଳେ 5 ବର୍ଷରେ ଆପଣ ଭାବିଲେ ନୃତ୍ୟ ଶିକ୍ଷା କରିବେ, ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ରଙ୍କ ଶିଷ୍ୟ ଆପଣ, କେମିତି ଆରମ୍ଭ ହେଇଥିଲା ସେ କ୍ୟାରିୟର? ସେ ସପୋର୍ଟ କରିଥିଲେ କି?
ହଁ, ଏମିତିରେ ଯେ ଆମ ଘରେ ତ ବାପା ନାଟକ ଲାଇନର ଲୋକ ଥିଲେ, କଳାର ଚର୍ଚ୍ଚା ହେଉଥିଲା। ମୋ ବୋଉ ବି ଗୀତ ବୋଲୁଥିଲା, ଆମେ ବୋଉ ଡାକୁଥିଲୁ। ବୋଉ ଗୀତ ବୋଲୁଥିଲା। ମୋର ମନେ ଅଛି, ବୋଉ ମାନେ ବାପ ଘରୁ ସେ ହାରମୋନିୟମ ନେଇକି ଆସିଥିଲା। ଆଉ ଆମେ ଛୁଆ ଛୁଆ ହେଇଥିଲୁ, ବୋଉ ହାରମୋନିୟମ ବଜାଏ ଆଉ ଭଜନ ଭଜନ ଗାଏ। ତାପରେ ଧୀରେ ଧୀରେ ଆଉ ଜଞ୍ଜାଳ, ସଂସାର ଜଞ୍ଜାଳ ଭିତରେ ସିଏ ଆଉ ତାକୁ କରିପାରିନଥିଲା। ମୁଁ ବହୁତ ଛୋଟ ଯେତେବେଳେ ଥିଲି, ବାପା କୁହନ୍ତି ରେଡ଼ିଓରୁ ଗୀତ ଶୁଣିଲେ ମାନେ ହାତ ଗୋଡ଼ ଚାଲୁଥିଲା, ନାଚୁଥିଲି। ତେଣୁ ବାପା କହିଲେ ଏଇ ଝିଅର ଇଣ୍ଟରେଷ୍ଟ ଅଛି ନାଚରେ। ମୋତେ ନେଇକି କଳା ବିକାଶ କେନ୍ଦ୍ର ଗଲେ। କଳା ବିକାଶ କେନ୍ଦ୍ରରେ ଆଡ଼ମିସନ୍ କରିବାକୁ ଯେତେବେଳେ ପଚାରିଲି, ମୁଁ ସେତେବେଳେ ପାଠ ବି ଆରମ୍ଭ କରିନଥିଲି, ମାନେ 5 ବର୍ଷ ଆଗରୁ। ତେଣୁ ସେମାନେ କହିଲେ ନାଇଁ, ଏଇଠି ପାଠ ମାନେ ନୃତ୍ୟ ଶିକ୍ଷା ପାଇଁକି ପାଠ ପଢ଼ିବାର ଆବଶ୍ୟକତା ଅଛି, ଖାଲି ପ୍ରାକ୍ଟିକାଲ ଶିଖାଯାଏନି, ଏଥିରେ ଥିଓରି କୋର୍ସ ଅଛି, ପାଠ ପଢ଼ିଲେ ଲେଖିବ, ପରୀକ୍ଷା ଦେବାକୁ ପଡ଼ିବ। ଆଉ ମୁଁ ସେଇଠୁ କୁଆଡ଼େ କାନ୍ଦି କାଟି ଘରକୁ ଆସିଲି। ବାପା କହିଲେ ବ୍ୟସ୍ତ ହନି, ଗୋଟେ ଟ୍ୟୁସନ୍ ମାଷ୍ଟର ଘରେ ଆଣି ରଖି ମୋତେ ଅ ଆ ଶିଖେଇ ପୁଣି ଆଡ଼ମିଟ୍ କଲେ। ତାପରେ ସେଇଠୁ ମୋର ଆରମ୍ଭ ହେଲା ନୃତ୍ୟଶୈଳୀ। ସେତେବେଳେ ଗୁରୁ କେଳୁଚରଣ ମହାପାତ୍ର କଳାକେଶ କେନ୍ଦ୍ରରେ ଗୁରୁ ଥିଲେ, ରମଣୀ ରଞ୍ଜନ ଜେନା ଆଉ ଜଣେ ଗୁରୁ ଥିଲେ, ଆଉ ରଘୁନାଥ ଦତ୍ତ, ତିନି ଗୁରୁ ଥିଲେ। ସେ ତିନି ଗୁରୁଙ୍କ ଠୁ ଆରମ୍ଭ ହେଲା ମୋର ନୃତ୍ୟ ଶିକ୍ଷା। ତାପରେ ମୁଁ ଯେତେବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ମାନେ MA in dance, ଯେଉଁଟା ପଦ୍ମବିଭୂଷଣ କୁହାଯାଉଛି, ସେଇଟା ମୁଁ ପାସ୍ କରିଗଲି। ତ ବହୁତ ଛୋଟ ଥିଲି, ପାସ୍ ଯେହେତୁ କରିଗଲି, ବାପା ସେତେବେଳେ ମୋ ଗୁରୁଜୀ ଆମ ଘରକୁ ବହୁତ ଆସୁଥିଲେ, ବାପାଙ୍କ ସହିତ ତାଙ୍କର ସମ୍ପର୍କ ବହୁତ ଭଲ ଥିଲା। ଦିନେ ସାର୍, ଆମେ ସାର୍ ଡାକୁଥିଲୁ, କେଳୁ ସାର୍ ଡାକୁଥିଲୁ, ସାର୍ ଘରକୁ ଆସି କହିଲେ ଯେ ଏତେ ଛୋଟ ଅଛି ଆଉ ତାର ସରିଯିବ, କୋର୍ସ ହିଁ ସରିଯିବ। ତାପରେ ମାନେ ବାପାଙ୍କୁ ସାର୍ ସମ୍ବୋଧନ କରି କ'ଣ କରିବି, ବାପା ତାକୁ କହୁଛନ୍ତି ମୁଁ ସେଇଠି ଠିଆ ହେଇଛି, ତାକୁ 2-3 ବର୍ଷ ଫେଲ୍ କରିକି ରଖିଦଉନା ସିକ୍ସଥ ଇୟର୍ରେ। ଏଠୁ ସାର୍ କହିଲେ ନା ନା, ସେମିତି ତ ମୁଁ ଜମା କରିପାରିବିନି, କାରଣ ତା ମନ ଭାଙ୍ଗିଯିବ, ଆଉ ସେ ଏତେ ଭଲ କରୁଛି, ଫେଲ୍ ହେବାର ପ୍ରଶ୍ନ ହିଁ ଉଠୁନି। ଏଠୁ ତାପରେ ବାପା କହିଲେ ଦେଖନ୍ତୁ ଆପଣଙ୍କ ମାନେ ବାପାଙ୍କର କେତେ ଆମ ଗୁରୁଙ୍କ ପ୍ରତି ସେତେବେଳେ ଭରସା ଥିଲା, ସେଇ ଜିନିଷଟା ବହୁତ ବଡ଼ କଥା। ଆପଣଙ୍କ ହାତରେ ମୁଁ ଛାଡ଼ିଛି, ଆପଣ ଯାହା ଭାବିବେ, ମୋର କିଛି କହିବାର ନାହିଁ। ତାପରେ ମୁଁ ସାର୍ଙ୍କ ଘରକୁ ଶିଖିବା ପାଇଁ ଯାଏ। ସାର୍ ସେତେବେଳେ କଟକରେ ରହୁଥିଲେ, ସାନ୍ତରା ସାହିରେ ସାର୍ଙ୍କର ଘର, ସ୍କୁଲ ଥିଲା। ଆମେ ସେଇଠିକି ଯାଉଥିଲୁ, ବହୁତ ପିଲା ଶିଖୁଥିଲୁ। ତାପରେ ଲାଇଫ୍ର ଚେଞ୍ଜେସ୍ ଆସିଲା ଯେତେବେଳେ ହଠାତ୍ ବାପା ମୋତେ, 19 ବର୍ଷ ଚାଲିଥିଲା, 18+ ଥିଲା, ମୋତେ ବାହା କରିଦେଲେ ହଠାତ୍ ଦିନେ। ହଁ, ହଠାତ୍ ଦିନେ ବାପା ସେତେବେଳେ ସଙ୍ଗୀତ ନାଟକ 3ଟା ଏକାଡେମୀର ସେକ୍ରେଟାରୀ ଥିଲେ, ଭୁବନେଶ୍ୱରରେ ରହୁଥିଲେ। ମୁଁ ପଢ଼ୁଥିଲି ରେଭେନ୍ସାରେ, BSc ପଢ଼ୁଥିଲି। ମୁଁ ବହୁତ ଭଲ।
ଆପଣ ବିରୋଧ କରିନଥିଲେ?
ବିରୋଧ କରିଥିଲି, କିନ୍ତୁ ଗୋଟେ ସମୟରେ ଭାବିଲି ବାପା ଯାହା ଭାବୁଛନ୍ତି ହୁଏତ ତା ଦେହରେ କିଛି ପଜିଟିଭିଟି ଅଛି, ବାପା କାହିଁକି ଭାବିଲେ। ଅବଶ୍ୟ ଆମେ ତିନି ଭଉଣୀକି ବାପା ବହୁତ ଜଲ୍ଦି ଜଲ୍ଦି ବାହା କରିଦେଇଥିଲେ। ବଡ଼ ଭଉଣୀ ତ 16-17 ବର୍ଷରେ, ତା ତଳ ଭଉଣୀ ବି 17 ବର୍ଷରେ, ମୁଁ 18 ବର୍ଷରେ ତ ବାହା କରିଦେଲି। ତାହେଲେ ବାହା ହେଇଗଲି, ସେତେବେଳେ ଲାଇଫ୍ ଚେଞ୍ଜ ହେଇଗଲା। କାହିଁକି ନା ମୁଁ ଯେଉଁ ଘରକୁ ଗଲି ସେଠି ନାଚ ଗୀତ ପାଠ ସମ୍ବନ୍ଧରେ କିଛି ସେମାନଙ୍କର ମାନେ ସେମାନେ ଏତେ ଆଗ୍ରହୀ ନଥିଲେ, ସେମାନେ ଟିପିକାଲ ବୋହୂ ଚାହୁଁଥିଲେ। ତେଣୁ ମୁଁ ଜାଣିଥିଲି ଯେ ମୁଁ ଯେଉଁ ଘରକୁ ଯାଉଛି ସେଠି ମୁଁ ନାଚେ, ମୁଁ ପାଠ ପଢ଼ିବି, ମୁଁ କହିବାଟା ବହୁତ ଅଶୋଭନୀୟ ହେବ। ତେଣୁ ମୁଁ ବହୁତ ଦୁଃଖିତ ଥିଲି, ବହୁତ ଦୁଃଖିତ ଥିଲି।
ପ୍ରଶ୍ନ ପଚାରିବେ ହୁଏତ, ମୁଁ ଜାଣିନି ଆପଣଙ୍କୁ ଠିକ ଲାଗିବ କି ନ ଲାଗିବ।
ନାଇଁ, ପଚାରନ୍ତୁ।
କମ ବୟସରେ ଆପଣ ବାହା ହେଲେ, ସ୍ୱପ୍ନ ଥିଲା ଜଣେ ନୃତ୍ୟଶିଳ୍ପୀ ହେବେ, ଗୀତ ଏ ନାଚ ମଧ୍ୟ ଶିକ୍ଷା କରୁଥିଲେ। ଗୁରୁ କେଳୁଚରଣ ମହାପାତ୍ର ଆକୁ ନେଇକି ତାଙ୍କ ରିଆକ୍ସନ କରିଥିଲେ, କାରଣ ଆପଣ ଭଲ ଶିଷ୍ୟା ଥିଲେ।
ଆଜ୍ଞା, ମୁଁ କହୁଛି ସାର୍ଙ୍କ କଥା କହିବି, ସାର୍ ବହୁତ ମନ କଷ୍ଟ କଲେ, କିନ୍ତୁ ମୋତେ ଗୋଟିଏ କଥା କହିଲେ।
ସେ ଚାହୁଁଥିବେ
ମୋ ବାହାଘର ଯେତେବେଳେ ସରିଲା, ମୁଁ ମୋ ହଜବେଣ୍ଡଙ୍କ ସାଙ୍ଗରେ ସାର୍ଙ୍କ ଘରକୁ ଗଲୁ। ସାର୍ ପୁରା ଜୋଇଁ ଭଳି ୟାଙ୍କୁ ବ୍ୟବହାର କରୁଥିଲେ, ପୁରା ଧୋତି ଦେଇ ଖାଇବା ପିଇବାକୁ ଦେଇକି, ଯେମିତି ପ୍ରଥମେ ଜୋଇଁ ଆସିଲେ ସେମିତି। ମୁଁ ସେଇ କଥାଟା କହୁଛି। ସରିଲା ପରେ ସେଠୁ ମୋତେ କହିଲେ, ମାମା ମାମା ଡାକନ୍ତି, ମାମା ତୁ ଟିକେ ଭିତରକୁ ଯା ଭାଉଜଙ୍କ ପାଖକୁ, ମାନେ ସାର୍ଙ୍କର ସ୍ତ୍ରୀଙ୍କ ପାଖକୁ, ମୁଁ ଟିକେ ଜୋଇଁ ପୁଅଙ୍କ ସାଙ୍ଗେ କଥା ହେବି। ସେଠୁ କ'ଣ କଥା ହେଲେ ମୁଁ ଜାଣିନି, କ'ଣ କଥା ହେଲେ। ତାପରେ ଯେତେବେଳେ ଘରକୁ ଫେରିଲୁ, ରିକ୍ସାରେ, ସେତେବେଳେ କଟକ ସହରରେ ରିକ୍ସାରେ ଘରକୁ ଫେରିଲୁ। ମୁଁ ପଚାରିଲି, ସାର୍ ମୋତେ ଅଲଗା କରିକି ତମକୁ କ'ଣ କହିଲେ? ନା, ମୋତେ କହିଲେ ଯେ ସିକୁକୁ ମୁଁ କାଦୁଅରୁ ମୁଁ ପାତ୍ରରେ ତିଆରି କରିଛି, ମୁଁ ସେଇ ପାତ୍ରଟା ତତେ ଦଉଛି ଏବେ, ତାକୁ ଆଉ ଭାଙ୍ଗି ଦେବୁନି, ତାକୁ ନାଚିବାକୁ ଦେବୁ କହିକି ଗୋଟେ କ୍ୟାସେଟଟେ ସାର୍ ସବୁ ରେକର୍ଡ଼ କରିକି ତା ଦେହରେ ବହୁତ ଗୁଡ଼ା ମ୍ୟୁଜିକ୍ ତାଙ୍କ ହାତରେ ଧରେଇଥିଲେ। ତାକୁ କହିବୁ ଯେ ପ୍ରାକ୍ଟିସ୍ ରଖିଥିବ, ଛାଡ଼ିବନି। ତେଣୁ ମୋ ହଜବେଣ୍ଡ କେବେ ନାହିଁ କରିନାହାନ୍ତି ଯେ ତୁ ଏ ବିଷୟରେ କରେନି, କିନ୍ତୁ ସେ ପରିସ୍ଥିତି ନଥିଲା। ମାନେ ମୁଁ ପୁରା ନିପଟ ମଫସଲକୁ ବାହା ହେଇକି ଗଲି। କଟକ ସହରର ରେଭେନ୍ସାରେ ପଢ଼ୁଥିବା, ଜିନ୍ସ ବେଲ୍ ବଟମ୍ ପିନ୍ଧିକି ଇନସାର୍ଟ କରିକି ଝିଅ ପୁରା ନିପଟ ମଫସଲକୁ ବୋହୂ ହେଇକି ଗଲି। ସେଠିକାର ପରିବେଶ ଆଉ ମୁଁ ବଢ଼ିଥିବା ପରିବେଶ ସମ୍ପୂର୍ଣ୍ଣ ଭିନ୍ନ ଥିଲା, ଆକାଶ ପାତାଳ ପ୍ରଭେଦ ଥିଲା। ନଈରେ ଗାଧେଇବାକୁ ଯାଉଥିଲି, ବାହାରେ ଶୌଚ କରିବାକୁ ଯାଉଥିଲି, ସେ ପରିସ୍ଥିତି ଏଇଆ ଥିଲା। ବଟ୍ ମୁଁ ଗୋଟେ ଧରିନେଲି ଯେ ସବୁ ପରିସ୍ଥିତିରେ ମୁଁ ନିଜକୁ ଆଡ଼ଜଷ୍ଟ କରିବି।
ବଟ୍ ଭାଙ୍ଗି ନାହାନ୍ତି କେବେ?
ନା, ମୁଁ ଭାଙ୍ଗିନି ସେଇଟା।
କିଏ ମୋରାଲି ଆପଣଙ୍କୁ ସପୋର୍ଟ କରୁଥିଲା?
ମୋରାଲି ଆକ୍ଚୁଆଲି
ନାଚ ଇଚ୍ଛା ଥିଲା, ନାଚି ପାରୁନଥିଲେ?
ନା, ସେଇଟା ତ ଥିଲା। ମୁଁ ନାଚି ପାରୁନଥିଲି, ପାଠ ପଢ଼ିବାକୁ କହିପାରୁନଥିଲି। ମୋର ରେଜଲ୍ଟ ବାହାରିଲା, ବିଏସ୍ସିର ରେଜଲ୍ଟ ବାହାଘର ପରେ ବାହାରିଲା। ମୁଁ ଯେତେବେଳେ ବାହାରିଲା, ମୁଁ ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍ ରେଭେନ୍ସାରୁ ପାଇକି ଗଲି। ପୋଜିସନ୍ ଥିଲା ମୋର ୟୁନିଭର୍ସିଟିରେ। ମୋ ଶ୍ୱଶୁର ବହୁତ ଖୁସି ହେଲେ, କହିଲେ, ଆରେ ଏଇ ବୋହୂମା କ'ଣ ଏତେ ଭଲ ପଢ଼େ? ମାନେ ସେ ଜାଣି ବି ନଥିଲେ ମୁଁ ଭଲ ପଢ଼େ ବୋଲି। ଆଉ ତାପରେ ଯାହା ହଉ ଭଗବାନଙ୍କ କୃପାରୁ ମୋ ହଜବେଣ୍ଡ ସେତେବେଳେ ପୁରୀରେ ପୋଷ୍ଟିଂ ଥିଲା ତାଙ୍କର, ତାପରେ ବ୍ରହ୍ମପୁରକୁ ପୋଷ୍ଟ ହେଲେ। ପୋଷ୍ଟିଂ ଯେମିତି ବ୍ରହ୍ମପୁର ଗଲେ, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ବ୍ରହ୍ମପୁର ୟୁନିଭର୍ସିଟିରେ ମୋର ଫର୍ମଟା ଫିଲ୍ଅପ୍ କରିଦିଅ। ସେ କହିଲେ, ହଉ ଠିକ୍ ଅଛି, କରିଦେଉଛି। ମୁଁ ସାଇନ୍ସ ଷ୍ଟୁଡେଣ୍ଟ ଥିଲି, ତେଣୁ ବ୍ରହ୍ମପୁରରେ ଯେତେବେଳେ ପକେଇଦେଲେ, ମୁଁ ବହୁତ ଭଲ ଥିଲା ପୋଜିସନ୍ ଯେହେତୁ ମୁଁ ପାଇଗଲି। ତେଣୁ ପାଠ ପଢ଼ିଲି। ବାହାଘର ପରେ ବିଏସ୍ସି କଲି, ଏମଫିଲ୍ କରୁଥିଲି। ତାପରେ ଯେତେବେଳେ ମୋର କିନ୍ତୁ ପ୍ୟାସନ୍ ଥିଲା ନାଚ ପ୍ରତି।
ଭୁଲି ନଥିଲେ, ଭିତରେ ଭିତରେ ସେ କଳାକାର ଜଣକ
ନାଇଁ, ମୁଁ ମନେ ମନେ ତ ନିଶ୍ଚିତ ଭାବରେ ସେଇଟାକୁ ଝୁରୁଥିଲି, କିନ୍ତୁ ମୁଁ ଯେତେବେଳେ ଆସୁଥିଲି, କଟକ ଆସୁଥିଲି, ମୁଁ ଏମିତି କୌଣସି ଦିନ ଆସିନି ଯେ କଟକ ଆସିକି ସାର୍ଙ୍କୁ ଦେଖା କରିନି। ଆସିଲେ ସାର୍ଙ୍କୁ ଦେଖା କରେ। ସାର୍ ସେଠୁ କହିବେ, ମାମା, ଏଇ ପ୍ରୋଗ୍ରାମଟା ଅଛି, ନାଚି ଦେଇକି ଯା। ମାନେ ଶାଶୁଘର ଲୋକ ଜାଣୁନଥିଲେ, ମୋ ହଜବେଣ୍ଡ ଜାଣୁଥିଲେ ମୁଁ ପ୍ରୋଗ୍ରାମଟିରେ ନାଚି ଦେଇକି ଯାଉଛି ବୋଲି, ଯାଉଛି ବୋଲି। ଏମିତି କିଛି ଦିନ ଚାଲିଲା। ଅବଶ୍ୟ 6 ବର୍ଷ ଖଣ୍ଡେ କରିପାରୁନଥିଲି, ତାପରେ କିଛି କିଛି କଲି। ତାପରେ ଯେତେବେଳେ ୟୁନିଭର୍ସିଟିରେ ପଢ଼ିଲି, ୟୁନିଭର୍ସିଟିର ପ୍ରୋଗ୍ରାମରେ ବେଷ୍ଟ ଆକ୍ଟ୍ରେସ୍ ହେଇଥିଲି ୟୁନିଭର୍ସିଟିରେ, ସେଇଠି ବି ପ୍ରୋଗ୍ରାମ କଲି। ଧୀରେ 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 ଏମିତି ବହୁତ ମାନେ ଯେଉଁ ସ୍ପିଡ଼ରେ ଚାଲିଥିଲା ସେ ସ୍ପିଡ଼ରେ ଚାଲିଲାନି, ଧୀରେ ଚାଲିଲା। ବଟ୍ ଭୁବନେଶ୍ୱର ଯେତେବେଳେ ମୁଁ ବ୍ୟାକ୍ କଲି 83ରେ, ସେତେବେଳେ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ମୁଁ ଜଏନ୍ କଲି। ଯେତେବେଳେ ଓଡ଼ିଶୀ ଗବେଷଣା ଜଏନ୍ କଲି, ଯେହେତୁ ଏଇଟା ଓଡ଼ିଶୀ ନୃତ୍ୟ ଆଉ ସଙ୍ଗୀତର ଗବେଷଣା କେନ୍ଦ୍ର ଥିଲା, ପୁଣି ଆରମ୍ଭ ହେଲା ମୋର ଜର୍ଣ୍ଣି।
ଷ୍ଟେଜରେ ମାନେ ନାଚିବା ଆରମ୍ଭ ମଧ୍ୟ କରିଥିଲେ ସେ ସମୟରେ, ପୁରା ଆକ୍ଟିଭଲି, ମାନେ ଯେମିତି କହୁଥିଲେ କି ଲୁଚିକି କରୁଥିଲେ, ସେଇଟା ଛାଡ଼ି ପୁରା ଆସିଲେ।
Actively। ଆକ୍ଟିଭଲି। ତାପରେ ଧୀରେ ଧୀରେ ମୁଁ ଦେଖିଲି ବି ମୋ ଶାଶୁ ଶ୍ୱଶୁର ସେମାନେ ଆକ୍ସେପ୍ଟ କରିଗଲେ ମୋତେ।
ମ୍ୟାଡ଼ାମ, ଆପଣ ଗୋଟେ ବହୁତ ଭଲ କଥା କହିଦେଲେ କି ପରିସ୍ଥିତି ସହିତ ଆପଣ ଧୀରେ ଧୀରେ ତାଙ୍କୁ ବୁଝେଇବା ଚେଷ୍ଟା କଲେ, ହଠାତ୍ ତାଙ୍କ ଉପରେ ଲଦି ଦେଲେନି।
ଧୀରେ ଧୀରେ। ନା, ଲଦି ଦେଲିନି।
ଯାହା ଆଜିକାଲି ବୋଧେ ଦେଖାଯାଉଛି, ମୁଁ କରିବି, ମୁଁ କରୁଥିଲି, କାହିଁ କରିବିନି?
ନା। ନା, ନା, ମୁଁ କେବେ କହିନି, ନା।
କିନ୍ତୁ ଆପଣ ମାନେ ସମୟ ସହିତ ତାଙ୍କୁ ବୁଝେଇଲେ, ପୁଣି ନିଜେ
ବୁଝେଇଲେ। ସେ ନିଜେ ରିଏଲାଇଜ କଲେ। ସେମାନେ ନିଜେ ରିଏଲାଇଜ କଲା ପରେ ମୋ ଶାଶୁ, ମୋର ମନେ ଅଛି, ସାର୍ଙ୍କ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା କେତେବେଳେ ହୁଏ, କହିବେ, କେଳୁ ବାବୁ, ଆପଣ ଏଇ ରାମାୟଣରୁ, ଏଇ ମହାଭାରତରୁ ଏଇ ଏପିସୋଡ଼ଟା କରୁନାହାନ୍ତି? ମାନେ ଦେ ଆକ୍ସେପ୍ଟେଡ୍, ମାନେ ସାର୍ଙ୍କୁ, ମୋତେ, ନାଚର ଦୁନିଆକୁ ଆକ୍ସେପ୍ଟ କଲେ। କାରଣ ମୁଁ ସେମାନଙ୍କ ପାଇଁକି ବହୁତ କରିଛି ଆଜ୍ଞା। ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ଯେତିକି ମାନେ ବୋହୂ ହିସାବରେ କରିଛି, ଗୋଟେ ଆଦର୍ଶ ବୋହୂ ହିସାବରେ କରିଛି, ଦିନେ ନେଗ୍ଲେକ୍ଟ କରିନି। ମୋ ଶ୍ୱଶୁରଙ୍କୁ ପ୍ରଥମ ଦିନରୁ ବହୁତ କରିଛି, ଖାଇବା ପିଇବା, ମାନେ ପଡ଼ିଗଲେ, ବେଡ୍ ରିଡିନ୍ ହେଇଗଲେ 3 3 ମାସ, ତାଙ୍କର ସବୁ ସେବା, ମାନେ ମୁଁ କାହାକୁ ଅପେକ୍ଷା କରିନି ଯେ କିଏ କରିଦେବେ ତାଙ୍କ ପାଇଁକି, ସବୁ ନିଜେ କରୁଥିଲି। ତେଣୁ ଶାଶୁ ଶ୍ୱଶୁର ମୋତେ ବହୁତ ଭଲ ପାଉଥିଲେ।
ମ୍ୟାଡ଼ାମ, ତା ପରବର୍ତ୍ତୀ ଷ୍ଟେଜ୍ ହେଉଛି ଆପଣଙ୍କର ପରୀକ୍ଷା ନିରୀକ୍ଷା କରିବା, ଯେମିତି ଆପଣ ଡକୁମେଣ୍ଟେସନ କଲେ, ପ୍ରିଜର୍ଭେସନ କଲେ, ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ହସ୍ତର ମୁଦ୍ରା ଶୈଳୀ ଉପରେ ମଧ୍ୟ ଆପଣ କାମ କରିଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଯେତେବେଳେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଜଏନ୍ କଲି, ସେଇଟା ଓଡ଼ିଶୀ ଗବେଷଣା କେନ୍ଦ୍ର, ଗବେଷଣା ଉପରେ କାର୍ଯ୍ୟ ହେଉଥିଲା। ତେଣୁ ବିଭିନ୍ନ ଗବେଷଣାର ପ୍ରଥମ ଆମର ଥିଲା ଡକୁମେଣ୍ଟେସନ୍, କୋଡିଫିକେସନ୍ସ ଆଣ୍ଡ ଡିସେମିନେସନ୍। ଏଇ ତିନିଟା ଭାଗରେ ଆମେ ତାକୁ କାର୍ଯ୍ୟଟା କରୁଥିଲୁ। ଡକୁମେଣ୍ଟ ଆମେ କରୁଥିଲୁ ମହାରୀମାନଙ୍କର, ଗୋଟି ପୁଅମାନଙ୍କର ନୃତ୍ୟଶୈଳୀକୁ, ଇଭିନ୍ ଆମର ଶବ୍ଦସ୍ୱର ପାଟ, ସାଉଥର କିଛି ବ୍ରହ୍ମପୁର ସାଇଡ଼ର ସଖୀ ନାଚ, ଏମାନଙ୍କୁ ସବୁ ଗୁରୁମାନଙ୍କ ପାଖକୁ ଯାଇକି କରୁଥିଲୁ। ସେମାନଙ୍କୁ ଡାକିକି ଆଣିକି କରୁଥିଲୁ, ସେମାନଙ୍କ ନିକଟକୁ ଯାଉଥିଲୁ। ପୁରୀରେ ଝୁଲଣ ବେଳେ ସବୁ ଯାଇକି ରାତି ରାତି ଅନିଦ୍ରା ରହିକି ସେମାନଙ୍କର ରେକର୍ଡ଼ କରୁଥିଲୁ। ସେତେବେଳେ VHS cassette ଥିଲା, ସେଇଥିରେ ସବୁ ରେକର୍ଡ଼ ହେଉଥିଲା। ଏଗୁଡ଼ା ସବୁ ବିଭିନ୍ନ ଗୁରୁମାନଙ୍କର ନୃତ୍ୟଶୈଳୀକୁ ବି ରେକର୍ଡ଼ କରିକି ରଖୁଥିଲୁ। ସେ ଆର୍କାଇଭ୍ସ ଗୋଟେ ସୃଷ୍ଟି ହେଇଥିଲା। ସେ ଆର୍କାଇଭ୍ସ ଦାୟିତ୍ୱରେ ବି ମୁଁ ଥିଲି। ସେ ଆର୍କାଇଭ୍ସ ପ୍ରାୟ ମୁଁ ଥିଲାବେଳେ 500 ଖଣ୍ଡେ VHS cassette ହେଇଥିଲା। କୁଙ୍କୁମ ମହାନ୍ତିଙ୍କ ସହିତ ମୁଁ ବହୁତ ସହଯୋଗ କରିକି, ସିଏ ଯେଉଁଠିକି ଯାଉଥିଲେ ମୋତେ ନ ଛାଡ଼ିକି କେବେ ଯାଉନଥିଲେ। ଏଗୁଡ଼ା କରୁଥିଲୁ। ତାପରେ କୋଡ଼ିଫାଏ କରିବୁ ନୃତ୍ୟ। ଆଗରୁ କ'ଣ ହେଉଥିଲା କି ସାର୍ କହୁଥିଲେ ହାତ ଏମିତି କର, ଠିଆ ହ, ଆମେ ଏମିତି ଠିଆ ହେଉଥିଲୁ, ମୁହଁଟା ଏପଟ କରୁ, ଆଖିଟା ଏପଟ କରୁ। କିନ୍ତୁ ଗୋଟେ ଯେଉଁ ଗ୍ରାମାର, ଗୋଟେ ସାହିତ୍ୟର ଯେଉଁ ଗ୍ରାମାରଟା, ସେଇଟାକୁ ବିଧିବଦ୍ଧ ଭାବରେ ଡକୁମେଣ୍ଟ କରାଯାଇନଥିଲା ଓଡ଼ିଶୀରେ। ଓଡ଼ିଶୀ ଗବେଷଣା କେନ୍ଦ୍ରରେ ସେଇଟା ହିଁ ଆରମ୍ଭ ହେଲା, ତାକୁ ଆମେ କେମିତି ଡକୁମେଣ୍ଟ କରିବୁ। ତେଣୁ ସେଇଥିପାଇଁ କି ଆମେ ଡକୁମେଣ୍ଟେସନ୍ ମାନେ କୋଡ଼ିଫାଏ କଲୁ। ଏଇ ମୁଦ୍ରାର ନାଁ ଥିଲା, କାହିଁକି ନା ଆମେ ଅଭିନୟ ଦର୍ପଣକୁ ତାର ଅନୁସାରେ ଆମେ କରୁ, ନାଟ୍ୟଶାସ୍ତ୍ର ଅନୁସାରେ କରୁ, ତେଣୁ ତାର ନାଁ ଗୁଡ଼ା ଥିଲା। କିନ୍ତୁ ଆଉ କିଛି ଜିନିଷ ଥିଲା ତାର ନାମକରଣ ନଥିଲା, ଯେଉଁଗୁଡ଼ା ଆସିଛି ଆମର ପରମ୍ପରାରୁ, ତାର ନାମକରଣ ନଥିଲା, କିନ୍ତୁ ଆମେ କରୁଥିଲୁ। ସେଗୁଡ଼ାକୁ ସବୁ କୋଡ଼ିଫାଏ କରାଗଲା, ନାମକରଣ କରାଗଲା। ସେଇ ସେମିନାର ହବ, ସେଇଟା କରାଯାଇକି ଆମେ ଯେଉଁ ବହିଟା ପ୍ରଥମେ ପବ୍ଲିଶ କଲୁ, ଗୋଟେ 3 ବର୍ଷ ପର୍ଯ୍ୟନ୍ତ ଗୋଟେ ପିଲାଟା କ'ଣ ଶିଖିବା ଉଚିତ ସେଇ ଜିନିଷ ଉପରେ, ତାପରେ ନେକ୍ସଟ ତା 2 ବର୍ଷ ସେ କ'ଣ କରିବ। ଯେଉଁ ଆମେ ଗୋଟେ ନୃତ୍ୟ ଶୈଳୀରେ ଆପଣ ଦେଖିବେ ଗୋଟେ ପୋଶ୍ଚର୍ସ, ସେ ପୋଶ୍ଚର୍ସଟାର ମୁଭମେଣ୍ଟ ହେଇକି ଆମେ ଯାଉ ଗୋଟେ ନେକ୍ସଟ ପୋଶ୍ଚର ପାଖକୁ। ସେଇ ଯେଉଁ ମୁଭମେଣ୍ଟସଟାକୁ ଆମେ କେମିତି ଧରି ରଖିବା, ତା ଉପରେ କାମ ହେଲା ଦ୍ୱିତୀୟ ବହି। ଏଇଗୁଡ଼ା ସବୁ କାମ ସେଇ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଥିଲା। ବହୁତ ରକମ କାମ ଥିଲା। ତାପରେ ପୁଣି ଚିନ୍ତା କଲୁ, ଆରେ ଯେଉଁ ଜିନିଷଟା କରୁଛୁ ତାକୁ ଲୋକଙ୍କ ଦର୍ଶକ ପାଖରେ ପହଞ୍ଚିବାର ଅଛି। ତେଣୁ ଇଣ୍ଟର୍ନିସ୍ ରଖାଗଲା, କିଛି ସିନିୟର୍ସ ପିଲାମାନଙ୍କୁ ରଖାଗଲା, ସେମାନଙ୍କୁ ଟ୍ରେଣ୍ଡ କରାଗଲା। ବିଭିନ୍ନ ସମୟରେ ଆସିଥିଲା, ସେମାନଙ୍କୁ ଟ୍ରେଣ୍ଡ କରାଗଲା, ମାନେ ସେମାନଙ୍କୁ ନୃତ୍ୟ ସହିତ ସଙ୍ଗୀତ ଶିକ୍ଷା ଦିଆଗଲା। ପକଜ ବି ଶିଖୁଥିଲେ, ସାଂସ୍କ୍ରିଟ ବି ପଢ଼ୁଥିଲେ, ଓଡ଼ିଆ ବି ପଢ଼ୁଥିଲେ, ମାନେ ସବୁ ରକମର ଜିନିଷ ତାଙ୍କୁ। କିଏ ତା ଦେହରୁ ବେଷ୍ଟ ଡ୍ୟାନ୍ସର ବାହାରିଲେ, କିଏ ବେଷ୍ଟ କୋରିଓଗ୍ରାଫର ବାହାରିଲେ। Even first batch, second batch, third batch, fourth batch ପିଲା ବହୁତ, ସେମାନେ ବହୁତ ଜଣାଶୁଣା।
ସତରେ କ'ଣ ମ୍ୟାଡ଼ାମ୍ ତାକୁ ଫଲୋ କରାଯାଉଛି? କାରଣ ଆପଣ ଯେଉଁ ଡକୁମେଣ୍ଟେସନ୍ କଲେ, କୋଡିଫାଏ କଲେ, ନାଁ ଦେଲେ, ଯେମିତି ହାତ ହସ୍ତ ମୁଦ୍ରା ମଧ୍ୟ ଅଛି, ପତାକା, ତ୍ରିପତାକା, ମୁଁ ଶୁଣିଛି ଯାହା ଆପଣମାନେ କୁହନ୍ତି, କିନ୍ତୁ ଆଜିକାଲି ଦେଖାଯାଉଛି ଯୋଉ
ତାପରେ ମୁଁ କହିବି ଆଉ ଗୋଟେ ଅଭିନୟ ଦର୍ପଣ ପ୍ରକାଶ, ତାର ଗୋଟେ ବହୁତ ଗୋଟେ ପୋଥି ମିଳିଲା। ଅଭିନୟ ଦର୍ପଣ ପ୍ରକାଶର ମାହାତ୍ମ୍ୟଟା ହେଉଛି ଆମେ ଅଭିନୟ ଦର୍ପଣରେ ନାଁ ଜାଣୁ, କିନ୍ତୁ ତାର ଡିରେକ୍ସନ କେଉଁଠି ଲେଖା ହେଇନଥିଲା। କିନ୍ତୁ ଏଇ ଅଭିନୟ ଦର୍ପଣ ପ୍ରକାଶରେ ଡିରେକ୍ସନ ଆମେ ପାଇଲୁ। ତେଣୁ ସେଇଟାକୁ ଆମେ ଯେ ଭିଡ଼ିଓ ଆକାରରେ ସେଇଟାର ବି ପବ୍ଲିକେସନ୍ ଆମର କରାହେଇଛି ଓଡ଼ିଶୀ ଗବେଷଣା କେନ୍ଦ୍ର ତରଫରୁ। ଆହୁରି ବି ବହୁତ କାମ କରିବାର ଅଛି। କରିବା ପାଇଁକି ଆଗ୍ରହ ଦରକାର। ପିଲାମାନେ ସେଇଟାକୁ ଆମେ ନେକ୍ସଟ ପିଲାଙ୍କୁ ଶିଖେଇବୁ, ନେକ୍ସଟ ପିଲା ସେଇଟାକୁ ଫଲୋ ଅପ୍ କରିବେ, ସେଇଟା ହିଁ ଚାଲିବ।
କିନ୍ତୁ କିଛି ଦୁଃଖ ରହିଛି କି ଅଫସୋସ ରହିଛି କି ଆପଣ ମନରେ? କାରଣ ଏତେ ଜିନିଷ ଆପଣ ଏଥିପାଇଁ କରୁଛନ୍ତି, ଆମ ପର ପିଢ଼ି ବା ପର ଜେନେରେସନ୍ ପୁରା ବୁଝୁ ଓଡ଼ିଶୀ ନୃତ୍ୟ କ'ଣ, ଗୋଟେ ଶାସ୍ତ୍ରୀୟ ନୃତ୍ୟ ସେ ଯେଉଁଥିରେ ଆପଣଙ୍କ ପରିପାଟିଠୁ ଆରମ୍ଭ କରି ଆପଣଙ୍କର ଭାବ ଭଙ୍ଗୀ ସବୁକିଛି ନିର୍ଭର କରୁଛି, ଆପଣ କିଭଳି ଭାବେ ଶୁଦ୍ଧ ଭାବେ ତାକୁ ଫୁଟେଇବେ। କିନ୍ତୁ ଲାଗୁଛି ଯେଉଁଭଳି ଭାବେ ଆପଣ କହୁଛନ୍ତି 3 ବର୍ଷରୁ ଜଣେ ପୁରା ଶିକ୍ଷା କରିବ, ଯେତେ ବର୍ଷ ପର୍ଯ୍ୟନ୍ତ ନ କରି ଆମେ ଦେଖୁଛୁ 2-3 ବର୍ଷ ପରେ ସେମାନେ ଗୋଟେ ପ୍ଲାଟଫର୍ମ ଖୋଜୁଛନ୍ତି କି ଆମେ ସିଧା ନାଚିବୁ, ଆମେ ବହୁତ ନାଁ କମେଇବୁ, ପୁରା ସେତିକି ସେ ଶୁଦ୍ଧ ହେଉନାହାନ୍ତି କାହିଁକି?
ସମୟ ଅନୁସାରେ ମାନସିକତାଟା ବି ପରିବର୍ତ୍ତନ ହେଇଯାଉଛି। ଆମେ ଯେଉଁ ମାନସିକତା ନେଇକି ଶିଖୁଥିଲୁ, ହୁଏତ ଆମ ନେକ୍ସଟ ଜେନେରେସନଙ୍କର ସବୁ ଜଲ୍ଦି ଜଲ୍ଦି ସେମାନେ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି। ଓଡ଼ିଶୀ ନୃତ୍ୟ ଗୋଟେ ସାଧନା, ଜୀବନବ୍ୟାପୀ, ଜୀବନ ସାରା ବି ସାଧନା କଲେ ମୁଁ ଭାବୁଛି ସମୁଦ୍ରରୁ ଶଙ୍ଖ ତା ଦେହରୁ ଶିଖି ହୁଏ ମୋ ମତରେ। କିନ୍ତୁ ଆଜିକାଲି ପିଲାମାନେ ତ ଚାହୁଁଛନ୍ତି 2 ଦିନ ଶିଖିଲେ ଗୁରୁ ହେଇଯିବେ, କେମିତି ଶିଖେଇବେ, ପଇସା କମେଇବେ, ନାଁ କମେଇବେ, ସେଇ ପଛରେ ଦୌଡ଼ୁଛନ୍ତି। ମୁଁ ଆମ ନେକ୍ସଟ ଜେନେରେସନ୍ କହିବି ଏଇଟାକୁ ସାଧନା, ଅବଶ୍ୟ ସମସ୍ତେ ନୁହନ୍ତି, ମୁଁ କାହିଁକି କହିବି ସମସ୍ତେ ନୁହନ୍ତି, କିଛି ପିଲା ବୁଝୁଛନ୍ତି, ସାଧନା କରୁଛନ୍ତି। ତା ଦେହରେ ସାଧନାରେ କଲେ ହିଁ ସିଦ୍ଧି ମିଳିବ।
ଆପଣ ତ ଗୁରୁ ନିଜେ।
ଆପଣ ବି ନିଜେ ଗୁରୁ।
ମୁଁ ଏବେ ବି ଭାବେନି ମୁଁ ନିଜେ ଗୁରୁ, ମୁଁ ସବୁବେଳେ ଭାବେ ମୁଁ ଶିକ୍ଷାର୍ଥୀ। ସବୁବେଳେ ଭାବେ। ମୋତେ ଗୁରୁ କହିଲେ ସମ୍ଭବ ଅକ୍ୱାର୍ଡ ଲାଗେ, କିନ୍ତୁ ଯେହେତୁ ମୁଁ ମୋ ବୟସ, ମୋର ଅଭିଜ୍ଞତାରୁ ଅନ୍ୟମାନେ ମୋତେ ଗୁରୁ ଗୁରୁ କହୁଛନ୍ତି, କିନ୍ତୁ ମୁଁ ସବୁବେଳେ ଭାବେ ମୁଁ କିଛି ଶିଖିବାକୁ ଆସିଛି ଦୁନିଆକୁ।
ଆପଣ ଶିଖଉଛନ୍ତି ପିଲାମାନଙ୍କୁ?
ହଁ, ମୁଁ ପିଲାମାନଙ୍କୁ।
ମୋର ପ୍ରଶ୍ନ ହେଲା, ସେଇ ପିଲାମାନେ କେବେ ଆପଣଙ୍କୁ ପ୍ରଶ୍ନ କରିନାହାନ୍ତି ଯେ ଗୁରୁଜୀ, ଆମକୁ ଶୀଘ୍ର ଶୀଘ୍ର ଶିଖିବାର ଅଛି, ମତେ ନାଚିବାର ଅଛି? ଆପଣ କେମିତି ହ୍ୟାଣ୍ଡେଲ କରନ୍ତି?
ନାଇଁ, ମୁଁ ସେମାନଙ୍କୁ ବୁଝାଏ, ଏଇଟା ସାଧନା, ଏତେ ଜଲ୍ଦି ତମେ ପାଇବନି। ଯେତେ ସାଧନା କରିବ ତମର ସେତିକି ଗଭୀରତା ଭିତରକୁ ଯିବ। କ୍ଲାସିକାଲ ଫର୍ମଟା ଏତେ ଆସାନ ନୁହଁ, ସହଜ ନୁହଁ। ଏଇଟା ମାନେ ଉପରେ ଭାସିବା ଜିନିଷ ନୁହଁ। ତମେ ସମୁଦ୍ରର ଯେତେ ଭିତରକୁ ଯିବ, ରତ୍ନ ପାଇବ। ତେଣୁ ଭିତରକୁ ଯାଅ ପିଲେ।
ଅର୍ଥାତ୍ ଆପଣ କହୁଛନ୍ତି, ହୁଏତ ନାଚିକି ସେମାନେ ପଇସା କମେଇ ଦେଇପାରନ୍ତି, କିନ୍ତୁ ନା ସବୁଦିନ ପାଇଁ ଲୋକ ମନେ ରଖିବେନି।
କାରଣ ସର୍ଟ ଟର୍ମ ରହିଯିବ। ସେଇ ଯୋଉ ସିଦ୍ଧି କରିକି ଯୋଉଟା ତମେ ପାଇବ, ସେଇଟା ଲଙ୍ଗ ଟର୍ମ ତମର ବେନିଫିଟ।
ନା, ସବୁଦିନ ପାଇଁ ଲୋକ ମନେ ରଖିବେ ଯଦି ପୁରା ଫର୍ମଟା ତମ ବଡିରେ ତମେ ରଖିପାରିବ। ମ୍ୟାଡାମ, କିନ୍ତୁ ଆପଣଙ୍କ ଜୀବନକୁ ପୁଣି ଥରେ ଫେରିବି। ଆପଣ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଓଡ଼ିଆ ଫିଲ୍ମ ଯଦି ମନେ ପକେଇବା, ଅଦିନ ମେଘ କଥା କୁହନ୍ତୁ, ଆଉ ଏକ ଫିଲ୍ମ ରହିଛି କୃଷ୍ଣ ସୁଦାମା, ସେଠି ନୃତ୍ୟ ଅଭିନୟ କରିଛନ୍ତି। କେମିତି ଥିଲା ରିଆକ୍ସନ ତାପରେ?
ବହୁତ। ଯେତେବେଳେ ଏଇ ଆମରି ଗାଁ ଗୀତରେ ଆମେ ନାଚିଥିଲୁ, ବହୁତ ଛୋଟ ଥିଲି। କଳା ବିକାଶ କେନ୍ଦ୍ରରୁ ଆମେ ସବୁ ସାଙ୍ଗମାନେ ଯାଇଥିଲୁ। ସୁଟିଂ ହେଇଥିଲା କେଉଁଝରର ଗୋଟେ ଜାଗାରେ। ସେଇଠି 2-4 ଦିନ, କେତେ ଦିନ ରହିବାକୁ ପଡ଼ିଥିଲା। ସେତେବେଳେ ଆମ ସାଙ୍ଗରେ ଥିଲେ ପ୍ରଶାନ୍ତ ନନ୍ଦ, ସେ ତ ମୋତେ ବହୁତ ଭଲ ପାଆନ୍ତି, ଛୋଟବେଳୁ ଜାଣିଛନ୍ତି। ଆଉ ବହୁତ ଝରଣା ଆପା ଥିଲେ, ସେମାନେ ସବୁ ଥିଲେ, ସେଇଠି ସୁଟିଂ ହେଇଥିଲା। ତାପରେ ଯେତେବେଳେ 74ରେ କୃଷ୍ଣ ସୁଦାମା ଆସିଲା, ସେତେବେଳେ କାଲକାଟା ଯାଇଥିଲୁ ମୁଁ ଗୁରୁଜୀଙ୍କ ସାଙ୍ଗରେ। ଆମେ 6 ଜଣ ଡ୍ୟାନ୍ସର୍ସ ଯାଇଥିଲୁ। କୃଷ୍ଣ ସୁଦାମାରେ 2ଟା ଗୀତ ଥିଲା, ଆମେ ସୁଟ୍ କରିକି ଆସିଥିଲୁ। ସେ ଗୋଟେ ଭଲ ଅନୁଭୂତି, ବହୁତ ଲୋକଙ୍କ ସାଙ୍ଗରେ ମିଶିବାକୁ, ଫିଲ୍ମ ଜଗତର ଲୋକମାନଙ୍କ ସାଙ୍ଗରେ, ଗୋବିନ୍ଦା, ନିତେଇ ପାଲିତ, ଏମାନଙ୍କ ସାଙ୍ଗରେ ମିଶି ରାତି ଦିନ କଥା କହି ଗପି, ସେ ଗୋଟେ ଆନନ୍ଦର ଦିନ ଥିଲା। ସେମାନେ ବି ଆମକୁ ପୁରା ମାନେ ନିଜ ପିଲା ଭଳିଆ ଦେଖୁଥିଲେ, ଭଲ ପାଉଥିଲେ। ଏବେ ବି ତ ପ୍ରଶାନ୍ତ ଭାଇଙ୍କୁ ଏବେ ହଠାତ୍ ଦିନେ ଫୋନ୍ କଲି, କହିଲେ ତୁ ସେଇ କୁନି କଥା ଏତେ ବଡ଼ ହେଇଗଲୁଣି, ଏତେ କଥା କରୁଛୁ। ମାନେ ସେ ତାଙ୍କର ଆଉ ମୋ ଭିତରର କଥା ଏଇଆ, ସେଇ ଭଲ ପାଇବାଟା ରହିଛି।
କିନ୍ତୁ ଆପଣ କେବେ ହିରୋଇନ ହେବାକୁ ଚାହିଁନାହାନ୍ତି?
ନାଇଁ, ମୁଁ ସେଇ ଫିଲ୍ମ ଲାଇନରେ ବେଶୀ କିଛି, ମାନେ ନାଟକ କିଛି କିଛି କରିଛି, ଦୂରଦର୍ଶନରେ ବି କିଛି ନାଟକ କରିଛି, ଷ୍ଟେଜ୍ ଶୋ ବି କିଛି କରିଛି, କିନ୍ତୁ ସେ ଲାଇନରେ ବେଶୀ କିଛି କରିପାରି ନାହିଁ। ନୃତ୍ୟ ଜଗତ ଭିତରେ ବେଶୀ ରହିଯାଇଛି ମୁଁ।
ଏତେ ବର୍ଷ ହେଲା ଫିଟ୍ ରହିଛନ୍ତି, ନାଚୁଛନ୍ତି, ଏଇ ନିକଟରେ ମଧ୍ୟ ନାଚିଛନ୍ତି ଆପଣ।
ଆଜ୍ଞା।
କେମିତି ନିଜକୁ ଫିଟ୍ ରଖନ୍ତି ଆଉ ଆଜିର ଜେନେରେସନକୁ କ'ଣ କହିବେ, ଯଦି ବାର୍ତ୍ତା ଦେବେ କ'ଣ କହିବେ, କେମିତି ନିଜକୁ
ନାଇଁ, ନିଜକୁ ତ ଯେତେବେଳେ ପରଫର୍ମ କରିବ ସେତେବେଳେ ନିଜକୁ ଫିଟ୍ ରଖିବାଟା ନିହାତି ଦରକାର। ପରଫର୍ମିଂ ଆର୍ଟିଷ୍ଟ ଆମେ, ଲୋକ ଦେଖିବେ, ନିଜକୁ ସୁନ୍ଦର କରି ରଖିବାଟା ନିହାତି ଭାବେ ନୃତ୍ୟ ପାଇଁକି ଦରକାର। ସେଇଟା ସମସ୍ତଙ୍କୁ ମୁଁ କହେ, କାରଣ ଆଜିକାଲି ପିଲା ବହୁତ ଜଲ୍ଦି ଜଲ୍ଦି ମୋଟା ହେଇଯାଉଛନ୍ତି, ହେଭି ହେଇଯାଉଛନ୍ତି। ସେତିକି ପ୍ରାକ୍ଟିସ୍ କରିବ ଯେମିତିକି ଶରୀରକୁ ତମେ ଫିଟ୍ ରଖିବ, ତାହେଲେ ତମେ ପରଫର୍ମ କରିପାରିବ। ଯଦି ଫିଟ୍ ନ ରଖିପାରିବ ତ ତମେ ପରଫର୍ମ ହିଁ କରିପାରିବନି, ସବୁ କଥା ସରିଯିବ। ତେଣୁ ମୁଁ ବହୁତ ପରିଶ୍ରମୀ, ବହୁତ କାମ କରିପାରେ, ଫିଜିକାଲି କାମ କରିପାରେ, ମେଣ୍ଟାଲି କାମ କରିପାରେ, ଘରର ବହୁତ କାମ କରିପାରେ, ମାନେ ଘର କାମ କରେ, ବାହାର କାମ କରେ, ଆଉ ପ୍ରାକ୍ଟିସ୍ କରେ। ତେଣୁ ନିଜକୁ ଫିଟ୍ ତା
ଗୋଟେ ସନ୍ତୁଳନ, ବାଲାନ୍ସ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବାକୁ ପଡ଼ିବ। ମ୍ୟାଡ଼ାମ, ଆପଣଙ୍କ ଯୋଉ ଜୀବନ, ଯୋଉ କ୍ୟାରିୟର ଏତେ ସୁଦୀର୍ଘ ଯେ ଲାଗୁଛି ଅଳ୍ପ ସମୟ ଭିତରେ ସବୁକିଛି ସରିବନି, ତଥାପି ଆଉ ଗୋଟିଏ ପ୍ରଶ୍ନ ନିହାତି ପଚାରିବି। ଆଜି ଯଦି କାହାକୁ ଧନ୍ୟବାଦ ଦେବେ, ଆପଣଙ୍କୁ ଯିଏ ସବୁବେଳେ ଆପଣଙ୍କୁ ସାହାଯ୍ୟ କରିଛି, ପ୍ରୋତ୍ସାହନ ଦେଇଛି, ସେ ବ୍ୟକ୍ତି କିଏ?
ସେଇଟା ତ ମୋ ଗୁରୁ, ସେ ତ ମୋ ଗୁରୁ ନିଶ୍ଚିତ ଭାବେ। ତାପରେ ମୋ ବାପା ମା ବି। ମୋତେ ବାପା ଆଣିକି କଳା ବିକାଶ କେନ୍ଦ୍ରରେ ଭର୍ତ୍ତି କରିବା ଯୋଗୁଁ ମୁଁ ଏ ଲାଇନରେ ଆସିଲି। ହୁଏତ ସେ ଯଦି କରିନଥାନ୍ତେ ଆଉ କ'ଣ ହେଇଥାନ୍ତା।
ଗୋଟେ ଛୋଟ କମ୍ପ୍ଲିମେଣ୍ଟସ୍ ଗୁରୁଙ୍କର, ଯାହା ଆପଣଙ୍କୁ ସବୁବେଳେ ମନେ ରଖିଛନ୍ତି, ବହୁତ ଭଲ ପାଇଛନ୍ତି, ଯୋଉ
ସାର୍ ମୋତେ ବହୁତ ଭଲ ପାଆନ୍ତି। ମୋର ମନେ ଅଛି କୋଣାର୍କ ଫେଷ୍ଟିଭାଲ, ଆମେ ତ ଓଡ଼ିଶୀ ଗବେଷଣା କେନ୍ଦ୍ର ହିଁ ଆରମ୍ଭ କରିଥିଲା, ଆଉ ବହୁତ ବର୍ଷ ଆମେ ନାଚୁଥିଲୁ। ସେ ବର୍ଷ 95ରେ ଯାଜ୍ଞସେନୀ, ପ୍ରତିଭା ରାୟଙ୍କର ବହି ଯାଜ୍ଞସେନୀ ଉପରେ ଆମେ କରିଥିଲୁ ଡ୍ୟାନ୍ସ ଡ୍ରାମା। ତା ଦେହରେ ମୁଁ ହେଇଥିଲି ସହଦେବ।
ସହଦେବର କ୍ୟାରେକ୍ଟରଟା ମାନେ ସାର୍ ଲାଷ୍ଟକୁ ଆସିଲା, କାରଣ ଆଗ ପ୍ରଥମେ ଯୁଧିଷ୍ଠିର ଏମିତି ଏମିତି ଶିଖେଇ ଶିଖେଇ ଲାଷ୍ଟ ବେଳକୁ ଯେତେବେଳେ ଆସିଲା, ସମୟ ନଥିଲା। ସାର୍ ମୋତେ ଗୋଟେ ଦିନରେ ଖାଲି ବସି ବସି କହିଲେ, ଏଇଟା ଯିବୁ, ଏଇ ମ୍ୟୁଜିକ୍ରେ ଏହା କରିବୁ, ସେଇ ମ୍ୟୁଜିକ୍ରେ ସେୟା କରିବୁ, ଏମିତି ଯିବୁ, ଏମିତି କରିବୁ। ବହୁତ କମ୍ ସମୟ ମୋତେ ଦେଇଥିଲେ କରିବାକୁ, ମାନେ ବତେଇବାକୁ। ମୁଁ କହିଲି, ସାର୍ ଠିକ୍ ଅଛି, ଆପଣ କହିଦିଅନ୍ତୁ। ମୁଁ ସେ କନସେପ୍ଟଟାକୁ ମୁଣ୍ଡରେ ନେଇକି ମୁଁ ପଢ଼ିଲି, ଯାଜ୍ଞସେନୀ ବହି ପୁରା ପଢ଼ିଲି। ଜଣେ ସହଦେବକୁ ଏଇଠି କେମିତି ସିଏ ପ୍ରତିଭା ରାୟ ତାକୁ ଦେଖେଇବାକୁ ଚାହିଁଛନ୍ତି, ରାଜକୁମାର କିନ୍ତୁ ସେ ଜ୍ଞାନୀ, ଦିବ୍ୟଦୃଷ୍ଟି ତାଙ୍କର ଅଛି, ସେ ଭବିଷ୍ୟତବାଣୀ ଜାଣୁଥିଲେ। ବଟ୍ ତା ଦେହରେ ଟିକେ ସାର୍ କହୁଥିଲେ, ତା ଦେହରେ ଟିକେ ତୁ ମାନେ କ'ଣ କହିଲେ ହାସ୍ୟାସ୍ୟ ଇଏଟା ବୋଧଟାକୁ ରଖିକି କରିବୁ। ମୋର ମନେ ଅଛି, ଯାଜ୍ଞସେନୀ ଯେତେବେଳେ ପ୍ରୋଗ୍ରାମ ସରିଗଲା, ସାର୍ ଭିତରକୁ ଆସନ୍ତି। ଆମେ ବହୁତ ଉତ୍ସୁକରେ ଅନେଇ, କିଏ ଭୁଲ କରୁଛି, କିଏ କ'ଣ ଠିକ୍ କରୁଛୁ। ସାର୍ଙ୍କର କମେଣ୍ଟଟା ବହୁତ ବଡ଼ କଥା। ସାର୍ ସିଧା ଆସିଲେ, ମୋତେ ଏମିତି କୁଣ୍ଢେଇ କାଖେଇକି ବୁଲିଗଲେ ଦିଗେରା। ସମସ୍ତେ ଆଶ୍ଚର୍ଯ୍ୟ ଅନଉଛନ୍ତି, ସାର୍ କ'ଣ କରୁଛନ୍ତି। ତାପରେ କହିଲେ, ମାମା, ତୁ ଆଜି ଯାହା କଲୁ ମୋ ଚିନ୍ତାର ବାହାରେ ଥିଲା। ମୁଁ ଆଉ ବାଜା ଭିତରୁ ମାନେ ଅନ୍ୟମନସ୍କ ହେଇକି ତୋ ଅଭିନୟ ଭିତରେ ରହିଗଲି। ମୁଁ କହିଲି, ସାର୍, ଏତେ ବଡ଼ କମେଣ୍ଟସ୍ ମୋ ଗୁରୁଙ୍କଠୁ ଶିଖିବା, ଯେମିତି ମୋତେ ଲାଗୁଥିଲା ମୁଁ ଆକାଶରେ ମାନେ ଭାସୁଛି। ବହୁତ ସାର୍ ମୋତେ କେତେ ଗୁଡ଼ା ଇଏରେ ବହୁତ ପ୍ରେସ୍ କରନ୍ତି।
ଆଜି ବି ସେଇ ଦିନ ମନେ ଅଛି ଆପଣଙ୍କର। ଗୁରୁ ଶିଷ୍ୟଙ୍କର ସମ୍ପର୍କ ସେମିତି ଆଉ ଭଲ ପାଇବା ମଧ୍ୟ ସେମିତି, ସବୁବେଳେ ସେମିତି ରହୁ। ଆପଣ ମଧ୍ୟ ଗୁରୁ ହିସାବରେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ ଆପଣ ଶିଷ୍ୟମାନଙ୍କର। ମ୍ୟାଡ଼ାମ୍, ଯେମିତି କହିଲି, ଏତେ ବଡ଼ ଜୀବନ, ଏତେ ଯାତ୍ରା ଏତେ ରହିଛି, କିନ୍ତୁ ସମୟ ନାହିଁ ଆମ ପାଖରେ। ଆଶା କରିବି ପୁଣି ଥରେ ଆପଣ ଆସନ୍ତୁ ଆମ ସେଟ୍କୁ, ଆଉ ଥରେ ଆମେ ଆପଣଙ୍କ ସହିତ କଥା ହଉ, ଆଉ କିଛି ବାର୍ତ୍ତା ଦିଅନ୍ତୁ ଆଜିର ପିଢ଼ିକୁ। ବହୁତ ବହୁତ ଧନ୍ୟବାଦ, ଏତେ କିଛି ସେୟାର କଲେ ଆମ ସହିତ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଆମ ସହିତ ଗେଷ୍ଟ ମଧ୍ୟ ଥିଲେ ସିକ୍ତା ଦାସ, ନୃତ୍ୟ ଗୁରୁ ଶ୍ରୀମତୀ ସିକ୍ତା ଦାସ। ତାଙ୍କଠୁ ଅନେକ ବାର୍ତ୍ତା ଆପଣମାନେ ପାଇଥିବେ। ସମୟ ଯେହେତୁ ସରିଛି, ପୁଣି ଥରେ ଦେଖା ହେବ କାଲି ଆଉ ଜଣେ ନୂଆ ଗେଷ୍ଟଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।